Hello my beautiful students, ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଲା, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଏହିସବୁ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଆମର ମନ୍ଦ ଅଭ୍ୟାସ ହେବ ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଏବଂ ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା। ଭଲ ଅଭ୍ୟାସ ହେବ ଗୀତ ଗାଇବା, ଛୁଟିରେ ବନ୍ଧୁଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା ଏବଂ ଠିକ୍ ସମୟରେ ଟିକସ ଦେବା। 2 ନମ୍ବର ଦେଲା, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଆମେ ଜାଣିଥିବା ଅପରାଧର ନାମ ସବୁ କ'ଣ ନା ଚୋରି, ଡକାୟତି, ମାଡ଼ପିଟ କରିବା, ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା କରିବା, ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା କରିବା, ବିନା ଟିକେଟରେ ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡାଇ ନେବା, ମଟର ସାଇକେଲ ଚୋରି କରିବା, ହୁକ ପକାଇ ବିଦ୍ୟୁତ ଚୋରି କରିବା ଆଉ ରାସ୍ତା ଅବରୋଧ କରିବା। 3 ନମ୍ବର ଦେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଆମର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବୁ। ସେ କିପରି ଓ କେଉଁଠି ମଦ ଆଣୁଛନ୍ତି ତା'ର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବୁ। ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବୁ। ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୋଇବାର ବ୍ୟବସ୍ଥା କରିବୁ। ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି, ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବୁ। 4 ନମ୍ବର ଦେଲା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖ। ଆମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ କ'ଣ ହେଲା ନା ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି, ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି, ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି ଏବଂ ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ଏହିସବୁ ଅପରାଧର ନିରାକରଣ ଉପାୟ କ'ଣ ହେବ ନା ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଅନୁଚିତ। 5 ନମ୍ବର ଦେଲା, ତଳେ କେତୋଟି ଉକ୍ତି ଦିଆଯାଇଛି। ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଦେଲା, ନିୟମିତ ବିଦ୍ୟାଳୟକୁ ଆସିବା, ଏଇଟାରେ ଆମେ ଠିକ୍ ଚିହ୍ନ ଦେଲେ, ଏଇଟା ଭଲ ଅଭ୍ୟାସ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଭଲ ଅଭ୍ୟାସ ନୁହେଁ। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ଭଲ ଅଭ୍ୟାସ ନୁହେଁ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏଇଟା ମଧ୍ୟ ଭଲ ଅଭ୍ୟାସ ନୁହେଁ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଏଇଟା ଭଲ ଅଭ୍ୟାସ ନୁହେଁ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଇଟା ଭଲ ଅଭ୍ୟାସ, ଠିକ୍ ଚିହ୍ନ ଦେବା। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା ଭଲ ଅଭ୍ୟାସ ନୁହେଁ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏଇଟା ମଧ୍ୟ ଭଲ ଅଭ୍ୟାସ ନୁହେଁ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ଭଲ ଅଭ୍ୟାସ, ଆମେ ଠିକ୍ ଚିହ୍ନ ଦେବା। 6 ନମ୍ବର ଦେଲା, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। ମନ୍ଦ ଅଭ୍ୟାସ କ'ଣ ହେବ ନା ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା, ରାସ୍ତା କଡ଼ରୁ ଗଛ ହାଣି ନେବା, ଘରର ମଇଳା ପାଣି ରାସ୍ତାକୁ ଛାଡ଼ିବା ଆଉ ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା। 7 ନମ୍ବର ଦେଲା, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଏହା କରିବା ଦ୍ୱାରା ଆମେ ଚୋରିରୁ ରକ୍ଷା ପାଇବା, ସେଥିପାଇଁ ଆମେ ଠିକ୍ ଚିହ୍ନ ଦେଲେ। ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏଇଟା ଠିକ୍ ଚିହ୍ନ ଦେଲେ।
ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏଇଟା ଆମେ ଠିକ୍ ଚିହ୍ନ ଦେଲେ। ଏ ଆମର ଭଲ ଅଭ୍ୟାସ। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ଏଇଟା ଆମେ ଠିକ୍ ଚିହ୍ନ ଦେଲେ। ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏଇଟା ମଧ୍ୟ ଠିକ୍ ଅଭ୍ୟାସ, ଆମେ ଠିକ୍ ଚିହ୍ନ ଦେଲେ। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏଇଟା ଆମର ଭଲ ଅଭ୍ୟାସ ନୁହେଁ, ଭୁଲ ଚିହ୍ନ ଦେଲେ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏଇଟା ମଧ୍ୟ ଠିକ୍ କଥା, ଆମେ ଠିକ୍ ଚିହ୍ନ ଦେଲେ। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏଇଟା ଠିକ୍ କଥା, ଠିକ୍ ଚିହ୍ନ ଦେଲେ। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇଟା ମଧ୍ୟ ଠିକ୍ ଚିହ୍ନ ଦେଲେ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏଇଟା ଆମର ଭଲ ଅଭ୍ୟାସ ନୁହେଁ, ଆମେ ଭୁଲ ଚିହ୍ନ ଦେଲେ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏଇଟା ଠିକ୍ ଅଭ୍ୟାସ ଆମର। ଏହା କରିବା ଦ୍ୱାରା ଆମେ କ'ଣ ସୁରକ୍ଷା ରହିପାରିବା, ଆମେ ଠିକ୍ ଚିହ୍ନ ଦେଲେ। ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏଇଟା ଠିକ୍ ଚିହ୍ନ ଦେଲେ। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏଇଟା ଠିକ୍ ଚିହ୍ନ ଦେଲେ। ଖରାପ ବ୍ୟବହାରକୁ ସହିବା, ଏଇଟା ଭୁଲ କଥା, ଏଇଟା ଭୁଲ ଚିହ୍ନ ଦେଲେ। ଅପରାଧକୁ ଘୃଣା କରିବା, ମାତ୍ର ଅପରାଧୀକୁ ନୁହେଁ, ଏଇଟା ଠିକ୍ କଥା, ଠିକ୍ ଚିହ୍ନ ଦେଲେ।